ପାଗଳ ହେଇ ପାଟିରୁ ବାହାରି ପଡ଼ିବ ଆଉ।
ଆରେଷ୍ଟ ତ କରିବି, କିନ୍ତୁ ପ୍ରଥମେ ଜାଣିବାକୁ ଚାହେଁ ଗୋପୀ ଭାଇ ତମମାନଙ୍କୁ ମାରିଦେବା ପାଇଁ ଚାହୁଁଥିଲେ କାହିଁକି? ଆଗେ ଟ୍ୟୁସନ କରୁଥିଲେ, ଏବେ ପୁରୁଷ କମିଶନର ଗଠନ କରୁଛନ୍ତି, ହେଲେ ହଠାତ୍ ଏ ମରଣାସ୍ତ୍ର ଧରିଲେ କାହିଁକି?
ପୁରୁଷ କମିଶନ ନା ଛେନା ଗୁଡ଼ ଦଳେ ପୁଅ ଝିଅ ଧରି ରାସଲୀଳା କରୁଛନ୍ତି।
ଓ ରକି ଭାଇ, ତମେ ଟିକେ ଚୁପ୍ କର। ଗୋପୀ ଭାଇ, କଣ ହେଇଛି କହିଲ?
ମୁଁ କ'ଣ କହିବି? ସେମାନଙ୍କୁ ପଚାରୁନା, ସେମାନେ ଯାହା କହିବେ ମୁଁ ସେଇଆ। ମୋର ଏଥିରେ କିଛି ଦୋଷ ନାହିଁ।
ଆରେ ଆଜି ଯୋଉ ମୋ ଘରେ ଏ ଅଘଟଣ ଘଟିଛି, କହିବାକୁ ଲାଜ, ଶୁଣିଲେ ପାପ। ତମ ଭଉଣୀ ଭାଇ ବୋହୂ ହେଇ ଦେଢ଼ଶୁରକୁ ଚପଲରେ ପିଟିଛି।
ନାଇଁ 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 ନାଇଁ, ରାଜା, ସବୁ ମିଛ କଥା।
ହଁ,
ସେ ଦେଢ଼ଶୁର ନା ମତେ ଆଗେ ପିଟିଲେ।
ହଁ ରାଜ, ମୁଁ ଦେଖିଛି। ମୁଁ ପ୍ରତିବାଦ କରିବାରୁ ଭାଇ ମତେ ବି ମାଇଲେ।
ହଁ ହଁ ପରା।
ଠିକ ଅଛି, ତମମାନଙ୍କ କଥା ଯଦି ସତ ହେଇଥାଏ, ଭାଇ ବୋଉକୁ ଦେଢ଼ଶୁର ଜୋତାରେ ପିଟିବାର କିଛି ତ ଗୋଟେ କାରଣ ଥିବ।
କାରଣଟା ହେଉଛି, ତମ ଭଉଣୀକୁ ମୁଁ ଦିଟା ଖାଇବାକୁ ମାଗିଲି, ସିଏ ମୋତେ ଖାଇବାକୁ ନ ଦେଇ ଧକ୍କା ମାରିଲା। ଏ ଗୋପୀ ତାକୁ ମାରିନି, ବରଂ ତମ ଭଉଣୀ ଗୋପୀକୁ ଜୋତାରେ ପିଟି।
ଜେଜେ, ବେଶୀ ନାତି ଛୁଆଙ୍କୁ ଦେଖୁଛ, ଇଜ୍ଜତ ବଡ଼ ଯା। ଶୁଣ ରାଜ, ଏଇଟାକୁ ଇମିଡିଏଟ୍ ଆରେଷ୍ଟ କର। ତା ନହେଲେ ତ ଭଲ ଭାବରେ ଜାଣିଛ, ମୁଁ ରକେ, ମୁଁ ପାଦ ଉଠାଇଲେ ଓଡ଼ିଶା ତରେ। ଭଲରେ ଭଲରେ କହୁଛି, ଏଇଟାକୁ ଆରେଷ୍ଟ କର।
ଆଉ ଠିଆ ହେଲ କାହିଁକି? ମୋ ହାତରେ ହ୍ୟାଣ୍ଡକପ୍ ପକେଇ ମୋତେ ନେଇ ଚାଲ। ଆରେ ନିଅ।
ନାଇଁ ଗୋପୀ ଭାଇ, କଥାଟା କାହିଁକି ମତେ ସତ ଲାଗୁନି। ମତେ ଲାଗୁଛି ଏମାନେ ମିଶିକି ତମକୁ ଫସେଇ ଦେବା ପାଇଁ ପ୍ଲାନ୍ କରୁଛନ୍ତି।
ଆପଣଙ୍କର ତାହେଲେ କ'ଣ ଦରକାର? ପ୍ରମାଣ ଦରକାର ତ? ଆପଣ ପ୍ରମାଣ ପାଇଲେ ମୋତେ ଜେଲକୁ ନେବେ ତ?
ହଁ ସାର୍।
ଠିକ ଅଛି,
ଇଏ ଫେରେ କି ପ୍ରମାଣ ଦବ?
ଗୋପୀ ଭାଇ, କାହିଁକି ତମେ ଏମିତି ଭୁଲ କଲ? ଆଇନକୁ ନିଜ ହାତକୁ ନେଲ?
ପ୍ରମାଣ ନବ ବା। ଆଉ କାହିଁ ଠିଆ ହେଲ? ଏଥର ମୋ ହାତରେ ହ୍ୟାଣ୍ଡକପ୍ ପକେଇ ନିଅ, ମୁଁ ଯିବି ମାଗଣାରେ ଭାତ ଡାଲି ଖାଇବି। ଆରେ ନିଅ, ଆରେ ପକା।
ଓ କି ପୋଲିସ ହେଇଛ ବା ତମେ? ଦୋଷୀ ତା ଦୋଷକୁ ସ୍ୱୀକାର କରି ସାରିଲାଣି, କାହିଁକି ଆଉ ଠିଆ ହେଇଛ?
ପ୍ରମାଣ ନବ, ପ୍ରମାଣ।
ଆରେ ସେଇଟାକୁ ଆରେଷ୍ଟ କରୁନ।
ଆରେ ଆରେଷ୍ଟ ତ ନିଶ୍ଚୟ କରିବି। ଆସାମୀ ଯେତେବେଳେ ଆଖି ସାମ୍ନାରେ ଅପରାଧ କରିସାରିଲାଣି, ତାକୁ ଆରେଷ୍ଟ ନ କରି ଛାଡ଼ିଦେବି କେମିତି?
ବାନ୍ଧ ବାନ୍ଧ ବାନ୍ଧ, ଶୀଘ୍ର ବାନ୍ଧ, ଶୀଘ୍ର ବାନ୍ଧିକି ନିଅ ତାକୁ।
Excuse me, just a minute. ଏତିକି ପ୍ରମାଣରେ ମୋତେ ଲାଗୁଛି 2 ମାସ କି 3 ମାସ ଜେଲ୍ ହବ। ମୁଁ 6 ମାସ ଜେଲ୍ ଯିବାକୁ ଚାହୁଁଛି। 6 ମାସ ମାଗଣାରେ ଭାତ ଡାଲମା ଖାଇବି। ଆପଣଙ୍କୁ ଆଉ ଗୋଟିଏ ପ୍ରମାଣ ସାର୍ ଦଉଛି।
ଏଇ ଇରା, ସିଆଡ଼େ କାହିଁ ଯାଉଛୁ ବା? ଇରା ସେପଟେ ଏ ଚାଲ।
ଏ ପୋଲିସ ବାବୁ, ଜଲ୍ଦି ନିଅ, ମାରିଦେବ ସେ।
3 ନମ୍ବର ଖାଇବୁ ଜାଣିଛୁ?
ପୋଲିସ ବାବୁ, ମୋ ଗୋପୀ ଯୋଉ ଭୁଲ କରିଛି, ମୁଁ ତାକୁ ଚାହିଁଲେ ଲୁଚେଇ ରଖିପାରିବିନି। ବିଚାରରେ ମୋ ନାତିକୁ କେତେ ବର୍ଷ ଜେଲ ହେବ ସେ କଥା ମୁଁ କହିପାରିବିନି।
ଆଉ ମୋ ନାତି ଜେଲରେ ଥିବା ବେଳେ ମୁଁ ଯଦି ମରିଯାଏ, ତମେ ମୋ ନାତିକୁ ନେଇ ମୋ ଘରକୁ ଆସିବ। ମୋର କେହି ପୁଅ ନାହାନ୍ତି, ସେ ନାତି ମୋ
କାହିଁକି ତୁ କାନ୍ଦୁଛୁ ଏମିତି? ଆରେ ତୁ କାନ୍ଦିଲେ ମୁଁ ଏଠୁ ଭଲରେ ଭଲରେ ଚାଲିଯିବି ନା କଣ? ଆରେ ଠିକ ଟାଇମରେ ଖାଇବୁ, ତୋର ଟାଇମିଂରେ ସବୁ କାମ କରୁ, ଠିକ ଟାଇମରେ ଭାତ ଖାଇବୁ, ତୋ ଔଷଧ ଖାଇବୁ। ଏ ଏବେ ସେଥିରକ ଭଳିଆ କାନ୍ଦୁଛୁ କଣ କହନି? ଆଲୋ ମୁଁ ତ ଜେଲ ପଳେଇବି, ସେଠି ମତେ ମେଞ୍ଚେ ସାଙ୍ଗ ମିଳିବେ। ହେଲେ ଏ ଜେଜେ, ଆଲୋ ତୋ ଭଳିଆ ଜେଜେ ମତେ ମିଳିବେନି। ହେଲେ ଏ ଜେଜେ, ଆଜି କାହିଁ ମୁଁ ଜେଲକୁ ଯିବା ବେଳେ ତୋ ହାତରୁ ମାଡ଼ ଖାଇବାକୁ ଭାରି ଇଚ୍ଛା ହଉଛି। ଆଲେ ଏ ଜେଜେ, ତୋ ବକୁଲି ବାଡ଼ିରେ ମତେ ଟିକେ ବାଡ଼ା।
ହେ ଗୋପୀ,
ଓ
ଆରେ କୃଷ୍ଣ ଜଗା ମତେ ଛାଡ଼ି ଚାଲିଗଲେ, ହେଲେ ତୁ ବି ଆଜି ମତେ ଛାଡ଼ି ଚାଲି ଯାଉଛୁ। ଆରେ ତମ ମାନଙ୍କ କଥା ମନେ ପଡ଼ିଲେ ଆରେ ମୋ ଆଖିରୁ ଯେତିକି ଲୁହ ଝରିବ, ଆରେ ସେତିକି ତ ମୋ ପେଟ ପୁରିଯିବ ରେ। ଆରେ ତୁ ଯାଉନୁ, ତୁ ଯାଉନୁ, ଆରେ ଜେଲ ଯିବୁ ବୋଲି କହୁଥିଲୁ ପରା। ଆରେ ମାଗଣାରେ ଦି ଟାଇମ ଖାଇବୁ ବୋଲି କହୁଥିଲୁ, ହେଲେ ଇଏ ବୁଢା ଜେଜେଟା କଥା କାହିଁକି ଆଉ ମନେ ପକଉ? ଆରେ ଯା ଯା ଯା।
ଆଉ କଣ କରିଥାନ୍ତି ଲୋ ଜେଜେ? ଆଲୋ ପ୍ରାଇଭେଟ ସ୍କୁଲ କଲେଜ ଯୋଉ ହିସାବରେ ବଢିଲାଣି, ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଟ୍ୟୁସନ ଟିଚର ପାଖକୁ କିଏ ଛୁଆ ପଠଉଛନ୍ତି ଲୋ? ଆଲେ ମୋ ପେଟକୁ ବାବୁ ଦି ଓଳି ଦାନା ପାଉନାହିଁ। ଆଲେ ଜେଲକୁ ଗଲେ ସେଠି ତ ମାଳିଆ ମୁଁ ଖାଇବି ନା। ତୁ ଗଲାବେଳେ କାହିଁ କାନ୍ଦିକି ମତେ ଅଟକଉଛୁ କହୁନୁ? ଏ ଜେଜେ, ସେ ଜେଲରେ ତୋ ଭଳିଆ ଜେଜେ କେହି ନଥିବେ। ଏ ଜେଜେ, ମୁଁ ଗଲାବେଳେ ତୋ ହାତରୁ କାହିଁ ତୋ ବକୁଲି ବାଡ଼ିରୁ ମାଡ଼ ଖାଇବାକୁ ଇଚ୍ଛା ହଉଛି। ଆରେ ଜେଜେ, ମତେ ବାଡ଼ା, ତତେ ତ ଗୋପୀ ଆରାଳ।
ଦୋଷ ନଥାଏ ବି କିଏ ଦୋଷୀ ହୋଏ, କପାଳ ଲିଖନ ବିଧିର ବିଧାନ କେ କରିବାନ, ଓଠ ଯାଏ ଲୁହ। ଦୋଷ ନଥାଏ ବି କିଏ ଦୋଷୀ ହୋଏ, କପାଳ ଲିଖନ ବିଧିର ବିଧାନ କେ କରିବାନ, ଓଠ ଯାଏ ଲୁହ। ସୁଖର ଫଗୁଣ ସାଜିଲା ଶ୍ରାବଣ, ଭାଗ୍ୟ ତ ଖେଳୁଛେ ଛକି ଶୂନ ଖେଳ। ଦୁଃଖ ଏଠି 12 ମାସ ସୁଖ ଅଳପ। ଏ ଲାଜ, ଏ ଲାଜ, ଏ ଲାଜ, ଏ ଲାଜ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ।
କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ।
ଆ।